କେତେ ଭିଡ଼ ରହିଛି, ସେପଟେ ଯାଇଛନ୍ତି। ଦେଖନ୍ତୁ କେତେ ଭିଡ଼ ଯିବା ପାଇଁ। ମାନେ ଏଇଟା ଦିଟା କୁମ୍ଭୀର ଶୋଇଛନ୍ତି ପୁରା। କାଇଁ ଠେକୁଆ? କାଇଁ ଠେକୁଆ ନା ବିଲୁଆ ନା କିଏଠି କାଇଁ? ଜଙ୍ଗଲଟା ଦେଖ, ବହୁତ ବଢ଼ିଆ ଅଛି। ଆଉ ଫଟୋ ସୁଟ୍ ପାଇଁ, ଆଲବମ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। କେତେ ଦିନରେ ବଡ଼ି ବାହାରିଯିବ ଲାଗୁଛି? ଛୁଆ ଗୁଡ଼ା କେତେ ସୁନ୍ଦର ଖେଳୁଛନ୍ତି। ଦେଖନ୍ତୁ, କୁମ୍ଭକର୍ଣ୍ଣ ଶୋଇଛି ଆଉ ତା ଉପରେ ଛୁଆମାନେ, ଲୋକମାନେ ଆସିକିନି ନାଚୁଛନ୍ତି ଏଇଠି। ଏଇଟା କି ଲେଖା ହେଇଛି? ରାମ ତୀର୍ଥ। ଏ ଦେଖିକିରି ହଁ, ପୁରା ପିପୁଡ଼ି ଭଳିଆ ଦେଖାଯାଉଛନ୍ତି। କେତେ ଲୋକ ମାନେ ଦେଖୁଥିବେ, ଏଇଠି କେତେ ଭିଡ଼ ହେଉଛି। ଆଉ ଏପଟେ ତ ଚିଲେଇଲେ ହବ କି? ଲୋକ ସେ ଯାଏଁ ପୁରା ଦେଖାଯାଉଛି ନା, ପୁରା ଲୋକମାନେ କେତେ ସବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଯଶପୁର ଟୁସୁ ମେଳା ଅଛି ରାମତୀର୍ଥରେ। ତ ଚାଲନ୍ତୁ ଯିବା ସମସ୍ତେ। ଆଉ ଏବେ ଭଣଜା ଅଛି, ଆଗପଟେ ଆଉ ସାଙ୍ଗ ପିଲା ଗୁଡ଼ା ଅଛନ୍ତି, ତାଙ୍କ ସହିତ ଯିବା। ଆଉ ଏଇଟା ହେଉଛି ଇଟାମୁଣ୍ଡି ଛକ, ଏଇଟା ଏଣ୍ଟ୍ରିଟା। ଆଗପଟେ ବି କେତେ ଲୋକ ଅଛନ୍ତି ଆଉ ପଛପଟୁ ବି ଆସୁଛନ୍ତି। ଦେଖିପାରୁଥିବେ, ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ା ବାହାରିଛନ୍ତି। ଏଇଟା ପ୍ଲାଷ୍ଟିକର ସବୁ। ଆଉ ଭାଇକୁ ଟିକେ ପଚାରିବା। ଭାଇ, ଏ ଫୁଲଦାନୀ ସବୁ କେତେ?
ବିଭିନ୍ନ ପ୍ରକାର ରେଟ୍ ଅଛି।
ରେଟ୍ ଅଛି?
ଫୁଲ ନେଇକି ରେଟ୍।
ଫୁଲ ନେଇକି ରେଟ୍। ଏଇ ଯେ ଛୋଟଟା?
ଏଇଟା 40 ଟଙ୍କା।
ଏ 40 ଟଙ୍କା, ବଢ଼ିଆ କମ୍ ଦାମରେ ଅଛି ତ। ଆଉ ଏଇ ଗୋଲାପ ଗା?
ଏଇଟା 80 ଟଙ୍କା, 100 ଟଙ୍କା।
80 ଟଙ୍କା, 100 ଟଙ୍କା ସେଇଭଳିଆ ନା? ଦେଖନ୍ତୁ, ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଆସିଛି। ଆଉ ଗୋଟେ ଘର ଜିନିଷ ସବୁ ରହିଲା। ଏ ଦେଖନ୍ତୁ, ଛୁଆମାନଙ୍କର ସବୁ କେତେ ଖେଳନା, ବାଦାମ, ବୁଟ ସବୁ କେତେ ଜିନିଷ ଆସିଛି ଏଠି। ଲେଡ଼ିସ୍ ମାନଙ୍କର ଚୁଡ଼ି ଫୁଡ଼ି କିଛି ରହିଲା ଏଠି। ଡଲ୍ ଦେଖୁଥିବେ, କେତେ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଡଲ୍ ଗୁଡ଼ା ଅଛି। ଏଇ ଡଲ୍ ସବୁ କେତେ ରହୁଛି? କେତେ ରହୁଛି ଡଲ୍ ସବୁ?
ବେଶୀ ନାହିଁ, 100 ଟଙ୍କା।
100 ଟଙ୍କା ଭିତରେ। ଏ ବଡ଼କା 200?
ହଁ, 200।
ତ ଦେଖନ୍ତୁ, ଆଉ ଏପଟେ ଛୁଆମାନଙ୍କର ସେଇ ଗାଡ଼ି ଖେଳନା ଫେଳନା ରହିଛି। ଏ ଲେଡ଼ିସ୍ ମାନଙ୍କର ସବୁ ରହିଲା ଏପଟେ।
ବୁଲି ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ଆଗନ୍ତୁକମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ବହୁତ ବହୁତ ସ୍ୱାଗତ। ଆଜି ଟୁସୁର ମହାମିଳନ ଆପଣମାନେ ଦେଖିବେ, ତା ସହିତ ମଡର୍ଣ୍ଣ ସୁମର ମେଲୋଡିର ଗୋଟିଏ ପରେ ଗୋଟିଏ ମନଛୁଆଁ ଗୀତ ମଧ୍ୟ ଆପଣମାନେ ଶୁଣିବେ।
ହଁ, ସେଫ୍ଟି ପାଇଁ ଏଠି ସମସ୍ତଙ୍କୁ ମନା କରିଛନ୍ତି ନି କି? ହଉ, ଏପଟେ କେତେ ଭିଡ଼ ରହୁଛି ପୁରା। ଆମର ଏଠି ଗୋଟେ ପୁଲ ହେଇଛି, ସେ ପୁଲରେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଟିକେଟ୍ କରିକି। ଦେଖିବା କେତେ ଭିଡ଼ ରହିଛି, ସେପଟେ ଯାଇଛନ୍ତି। ତ ଚାଲନ୍ତୁ, ଆମେ ବି ସେପଟେ ଯିବା। ଆଉ ସେପଟେ ଟିକେଟ୍ ବୋଧେ ହେଉଛି। ଟିକେଟଟା କେତେ ଟଙ୍କା ଦେଖିବା। ଭାଇ, ଟିକେଟଟା କେତେ? 20 କରି। ଚାଲ ଟିକେ। ଆଚ୍ଛା, ପଇସା ଦେଇକି ନିଅନ୍ତୁ। 20 ଟଙ୍କା, 20 ଟଙ୍କା କରି ଟିକେଟଟା।
20, 20 ଭାଇ, 20। ଏଞ୍ଜି ଭାଇ, ଏଞ୍ଜି, ଏଞ୍ଜି, ଭାଇ, ଭାଇ, ଭାଇ।
ଦେଖନ୍ତୁ କେତେ ଭିଡ଼ ଯିବା ପାଇଁ, ମାନେ ଦେଖିକି ଧ୍ୟାନ ସେ ପାରେଇବା।
ଆଉ ଏପଟେ ଅଛନ୍ତି ସେଫ୍ଟି ପାଇଁ। ଏପଟୁ ପାର ହେଇଯିବା, ତାପରେ ଦେଖିବା। ଆଉ ଫାଇନାଲି ଆମେ ଏପଟ ସାଇଡ଼୍ ପଳେଇ ଆସିଲୁ। ଆଉ ଏବେ କୁମ୍ଭୀର ପାର୍କ ପଟେ ଯିବା। କୁମ୍ଭୀର କେତେ କ'ଣ ଅଛି ଦେଖିବା। ଏ ଛୁଆ, କ'ଣ ଖାଉଛୁ? ଠିକ୍ ଅଛି। ତ ଫାଇନାଲି ଦେଖନ୍ତୁ, ଏଇଟା ଦୁଇଟା କୁମ୍ଭୀର ଶୋଇଛନ୍ତି ପୁରା। ଅଳସୁଆକା ସେଇଠି ନି ଶୋଇଛ ନା, ପାଖକୁ ଆସିତେ ନାଇଁ କି? ଉଠେଇବା ତ ଫିଙ୍ଗିଦେବା ସେଇଟା। ହଁ, ଅସଲିକା। ତ ଦେଖିବା ତ କୁମ୍ଭୀର ପାଇଁ, କୁମ୍ଭୀର ଦେଖିବା ପାଇଁ କେତେ ଭିଡ଼ ଦେଖ। କୁମ୍ଭୀର ତ ଆମେ ଦେଖିଦେଲେ, ଆଉ ଆଗ ପଟେ ଦେଖିବା କ'ଣ ଅଛି କ'ଣ ନାହିଁ, ସବୁ ଗୋଟେ ଟିକେ ଯାଇକି ଦେଖିବା। ଏଇଠି ଏତେ ଭିଡ଼ କି ପାଇଁ? ଏଇଠି ଟିକେ ଦେଖିଦେବା କି ଅଛି। ଅଣ୍ଡା ଆଗା ନା ଅଣ୍ଡା, କଇଁଚ ଅଣ୍ଡା ନା କି କି? ଏଇଠି କି ଅଣ୍ଡା ଅଛି? କାଇଁ କାଇଁ ଠେକୁଆ? କାଇଁ କାଇଁ ଠେକୁଆ ନା ବିଲୁଆ ନା କିଏଠି କାଇଁ? ସମସ୍ତେ ତ ଦେଖିପାରୁଛନ୍ତି ଠେକୁଆ ବିଲୁଆ। ଓ ଆଚ୍ଛା, ଏଠି ଗୋଟେ ଠେକୁଆ ଅଛି ନାଇଁ କି? ହଁ, ଛୋଟିଆ ଠେକୁଆଟା। ଠେକୁଆ ଖାଲି ଗୋଟେ ଅଛି, ଆଉ ନାହିଁ ଠେକୁଆ, ଆଉ କିଛି ନାହିଁ। ଜଙ୍ଗଲଟା ଦେଖ, ବହୁତ ବଢ଼ିଆ ଅଛି। ଆଉ ଫଟୋ ସୁଟ୍ ପାଇଁ, ଆଲବମ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଆସନ୍ତୁ, ଆଲବମ୍ ବି ସୁଟ୍ କରିପାରିବେ। ଆଉ ରିଲ୍ସ ତ ସମସ୍ତେ କରନ୍ତି ସେମିତି। ପାରୁଥିବେ ଗୋଟେ ଛୋଟିଆ ପାର୍କ ଅଛି, ଏଇଠି ଛୁଆମାନେ ସମସ୍ତେ ଖେଳୁଛନ୍ତି କେତେ ସୁନ୍ଦର। ଆଉ ଏପଟେ ତ ସମସ୍ତେ ବସିକି ଟାଇମ୍ ପାସ୍ କରୁଛନ୍ତି। ଆଉ ଇଏ ତ ପୁରା ଏକ୍ସରସାଇଜ କଲାଣି। କେତେ ଦିନରେ ବଡି ବାହାରିଯିବ ଲାଗୁଛି? କେତେ ଦିନ ବଡି ଲାଗିଯିବ?
ମାନେ ଭାରି ଆଉ ଭାରି ଆନି।
ଜଲ୍ଦି ବାହାରିଯିବ ନା? ଠିକ୍। ଏଠି ଛୁଆମାନେ କେତେ ସବୁ ଖେଳୁଛନ୍ତି। ତ ହଉ, ଚାଲନ୍ତୁ, ପାର୍କଟା ସରିଗଲା, ତାପରେ ଆଉ ଆଗ ପଟେ ଯିବା, ଆଉ କ'ଣ ଅଛି ଟିକେ ଦେଖିଦେବା। ଆଉ ଛୁଆ ଗୁଡ଼ା କେତେ ସୁନ୍ଦର ଖେଳୁଛନ୍ତି ଦେଖନ୍ତୁ। କୁମ୍ଭକର୍ଣ୍ଣ ଶୋଇଛି ଆଉ ତା ଉପରେ ଛୁଆମାନେ, ଲୋକମାନେ ଆସିକିରି ନାଚୁଛନ୍ତି ଏଇଠି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଏବେ କୁମ୍ଭକର୍ଣ୍ଣ ଉପରେ ଅଛି। ଆଉ ଏଇଟା ହେଉଛି ତା ଫେସ୍। ଦେଖନ୍ତୁ, ଛୁଆମାନେ ଉଠିକି ଏଇଠି ଛୁଆମାନେ ଉଠିଛନ୍ତି। ବହୁତ ବଡ଼ ଏଇଟା ତିଆରି କରୁଛନ୍ତି, ବହୁତ ବଡ଼ ଆଉ ଭଲ ଅଛି ଏଇଟା। ଆଉ ଏଇଟା ସମସ୍ତେ ଫଟୋ ବି ଉଠାଉଛନ୍ତି ଏପଟେ। ଆଉ ଦେଖନ୍ତୁ, ଏଇଟା ହୋମ୍ ଅଫ୍ the tiger, ବାଘ ବସା।
କୋଉ ଫଟୋ ଅଛି ପଚାରେ।
ଦେଖନ୍ତୁ, ଲୋକମାନେ ଫଟୋ ଉଠାଇବା ପାଇଁ କେତେ ସବୁ ଭିଡ଼। ଦେଖନ୍ତୁ, ପାର୍କଟା ବି ଭଲ ଦେଖାଯାଉଛି। ଏଠି ଫଟୋ ବି ଉଠାଇ ପାରିବେ ସମସ୍ତେ। ଏଇଟା କି ଲେଖା ହେଇଛି? ରାମ ତୀର୍ଥ। ଦେଖିପାରୁଥିବେ, ଏପଟେ ସବୁ ବାଇକ୍ ସବୁ ରହିଲା, ଗାଡ଼ି ସବୁ ରହିଲା, ଏପଟେ ପାର୍କିଂ ସବୁ ହେଉଛି। ଆଉ ଏପଟେ ଲୋକମାନେ ଆସୁଛନ୍ତି। ଆଉ ଏଇଟା ଆମର ଏଣ୍ଟ୍ରିଟା ଦେଖନ୍ତୁ, ରାମ ତୀର୍ଥର ଏଣ୍ଟ୍ରିଟା ଏଇଟା। ଏ ଦେଖିକିରି ହଁ, ପୁରା ପିପୁଡ଼ି ଭଳିଆ ଦେଖାଯାଉଛନ୍ତି। କେତେ ଲୋକ! ଆରେ ପୁରା ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ଏଠି। ଏପଟେ ବି ଦେଖନ୍ତୁ। ଯିବା ପାଇଁ ଆସିବା ପାଇଁ ଯେତିକି ଲାଇନ୍ ପଡ଼େ ହେଲାନି, ଯିବା ପାଇଁ ସେତିକି ଲାଇନ୍ ପଡ଼ିବ। ମାନେ ଦେଖୁଥିବେ ଏଇଠି କେତେ ଭିଡ଼ ଯାଉଛି। ଆଉ ଏପଟେ ତ ଝିଅ ପିଲାମାନେ ବି ଅଛନ୍ତି, ତାଙ୍କୁ ପୁରା ଠେଲା ପେଲା କରୁଛନ୍ତି। ଚାଲନ୍ତୁ, ଧୀରେ ଧୀରେ ଯିବା। ଚିଲ୍ଲେଇଲେ ହବ କି?
ପାଣି ଅଛି ଏଠି ଦେଖିକିରି। ଭାଇ, ଚାଲ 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 ଚାଲ, ଗୋଟେ ଲାଇନରେ ଚାଲ। ତ ଦେଖନ୍ତୁ, ଫାଇନାଲି ଆମେ ମାନେ ପାରେ ଆସିଲୁ ଆଉ ବହୁତ ମୁସ୍କିଲରେ ଗୋଟେ ଘଣ୍ଟା ସମୟ ଲାଗିଗଲା। ଦେଖିପାରୁଥିବେ, ପୁରା ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଏବେ ଆମେ ଯିବା ଟୁସୁ ପଟେ। ଟୁସୁ ହେଉଛି ସେପଟେ, ଆଗ ପଟେ ଦେଖିବା। ଦେଖିପାରୁଥିବେ, ଏବେ ବି ଆସୁଛନ୍ତି ଏଇଠି ଛୁଆମାନେ। କେତେ ବଢ଼ିଆ ଫୁଲ ଫୁଲ କେତେ ବଢ଼ିଆ ମୁଣ୍ଡରେ ସଜେଇକି ଯାଇଛନ୍ତି। ଆଉ ଠିକ୍ ଅଛି, ଚାଲନ୍ତୁ। ଏବେ ଟୁସୁଟା ଆମର ଷ୍ଟାର୍ଟ ହେଇଯାଇଛି। ପୁରା ଲୋକ ସେ ଯାଏଁ ପୁରା ଦେଖାଯାଉଛି ନା, ପୁରା ଲୋକମାନେ କେତେ ସବୁ ଆସିଛନ୍ତି। ଆଉ ଏପଟେ ବି ଦେଖନ୍ତୁ।
ଆମର ଟୁସୁ ସବୁ ସରିଗଲା, ଆଉ ସରିନାହିଁ କିନ୍ତୁ ବହୁତ ଭିଡ଼ ଅଛି ନା, ସେଇଥିପାଇଁ ଆମେ ବି ପଳେଇ ଆସିଲୁ। ଆଉ ରାତି ବି ହେଇଗଲାଣି, ଆଉ ଏବେ ଆମେ ପଳଉଛୁ। ଆଉ କେମିତି ଲାଗିଲା ଟୁସୁଟା ଆପଣମାନେ ବି ଦେଖିବେ। ଆଉ ଏପଟେ ବି ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି, ପଛପଟୁ ବି ପୁରା ଆସୁଛନ୍ତି। ଆଉ ଟୁସୁ ତ ଦେଖିଲେ କେତେ ଭିଡ଼ ଥିଲା, କେତେ ଜାଗାରୁ ଲୋକ ବି ଆସିଥିଲେ। ଆଉ ଏବେ ଆମେ ପଳେଇବା, ଆଉ ଅଟୋଟା ପାଇଛୁ, ଏଇ ଅଟୋରେ ହିଁ ପଳେଇବା। ଆଉ ଭାଇମାନେ ବି ଯାଉଛନ୍ତି ଅଟୋରେ, ଦେଖିପାରୁଥିବେ। ଆଉ କିଏ ଅଛନ୍ତି? ଅଛନ୍ତି ସେପଟେ, ଅନ୍ଧାର ଅଛି ନା, ଦେଖାଯାଉନି କିଛି ହେଲା। ତ ଠିକ୍ ଅଛି, ଆଉ ଆସୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିଦେବେ।